ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ବିଦ୍ୟାର୍ଥୀମାନେ ପାଠପଢ଼ାରେ ଉନ୍ନତି କରିବାକୁ ଚାହୁଁଥିଲେ ପ୍ରତ୍ୟେକ ଦିନ ଏହି ମନ୍ତ୍ର ଜପ କରନ୍ତୁ, ସରସ୍ୱତୀ ମନ୍ତ୍ର। ଦର୍ଶକ ବନ୍ଧୁ, ସେ ମନ୍ତ୍ର କ'ଣ ଆମେ କହିବୁ, କାହିଁକି ଆପଣଙ୍କର ପାଠରେ ମନ ଲାଗୁନି ଆମେ କହିବୁ, କିନ୍ତୁ ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ସଫଳତା ପାଇବାକୁ ଆଶା ରଖିଥାଏ। ହେଲେ ଜୀବନରେ ସଫଳତା ପାଇବାକୁ ହେଲେ ବହୁ ପରିଶ୍ରମ ମଧ୍ୟ କରିବାକୁ ପଡ଼ିଥାଏ, ଯାହା ପରେ ଯାଇ ସେଇ ବ୍ୟକ୍ତି ନିଜ ଜୀବନରେ ସଫଳତାର ସ୍ୱାଦ ଚାଖିପାରିବ। ତେବେ ଦର୍ଶକ ବନ୍ଧୁ, ବ୍ୟକ୍ତି ଜୀବନରେ ଉତ୍ତମ ଶିକ୍ଷା ପାଇବା ପାଇଁ ଚାହିଁଥାଏ, ଯାହା ପାଇଁ ସେ ଗୁରୁଙ୍କ ଠାରୁ ବିଦ୍ୟା ନେଇଥାଏ। ଏହା ସହ ଭଗବାନଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରିଥାଏ। ତେବେ ମା ସରସ୍ୱତୀଙ୍କୁ ବିଦ୍ୟାର ଦେବୀ ମଧ୍ୟ କୁହାଯାଇଥାଏ। ତେଣୁ ମା ସରସ୍ୱତୀକୁ ପ୍ରଭୁ ଗଣେଶଙ୍କ ପୂଜା ଅର୍ଚ୍ଚନା ଦ୍ୱାରା ବ୍ୟକ୍ତି ନିଜ ପାଠପଢ଼ା କ୍ଷେତ୍ରରେ ଉନ୍ନତି କରିପାରିଥାଏ। ବ୍ୟକ୍ତିଙ୍କୁ ଭଗବାନ ସଦ୍ବୁଦ୍ଧି ମଧ୍ୟ ଦେଇଥାନ୍ତି। ତେବେ ନିଷ୍ଠା ସହକାରେ କରାଯାଉଥିବା ପୂଜାକୁ ଭଗବାନ ମଧ୍ୟ ଗ୍ରହଣ କରିଥାନ୍ତି। ଏଥିସହ ବିଦ୍ୟାର୍ଥୀମାନଙ୍କୁ ଆଶୀର୍ବାଦ ସ୍ୱରୂପ ଜ୍ଞାନ ମଧ୍ୟ ଦେଇଥାନ୍ତି। ଦର୍ଶକ ବନ୍ଧୁ, ତେବେ ଭଲ ବୁଦ୍ଧି ଓ ବିଦ୍ୟା ପାଇବାକୁ ଚାହୁଁଥିଲେ ଆପଣ ମାତା ସରସ୍ୱତୀଙ୍କର ଆରାଧନା ସହ ଏଇ ଗୋଟିଏ ମନ୍ତ୍ରକୁ ଜପ କରିବା ମଧ୍ୟ ପଡ଼ିବ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ, ଯାହାଦ୍ୱାରା ସେ ମନ୍ତ୍ର ଆମେ କହିବୁ, ଯାହାଦ୍ୱାରା ବିଦ୍ୟାର୍ଥୀ ନିଜ ପାଠପଢ଼ା ଜୀବନରେ ଭଲ ପ୍ରଦର୍ଶନ କରିପାରିବେ। ତା ଛଡ଼ା ଘରେ ସୁଖ ସମୃଦ୍ଧି ମଧ୍ୟ ସର୍ବଦା ବନି ରହିଥାଏ। ତେବେ ପୁରାଣରେ ମା ସରସ୍ୱତୀଙ୍କ ଏହି ମନ୍ତ୍ର ବିଷୟରେ ଉଲ୍ଲେଖ ରହିଛି, ଯାହା ବିଦ୍ୟାର୍ଥୀମାନଙ୍କ ନିହାତି ଭାବେ ଉଚ୍ଚାରଣ କରିବାକୁ ଉଚିତ, କାରଣ ବିଦ୍ୟାର ପ୍ରାପ୍ତି ପାଇଁ ଏହି ମନ୍ତ୍ରକୁ ବିଦ୍ୟାର୍ଥୀମାନେ ପ୍ରତ୍ୟେକ ଦିନ ବୋଲିବା ଉଚିତ। ଦର୍ଶକ ବନ୍ଧୁ, ତେବେ ମା ସରସ୍ୱତୀଙ୍କର ସେଇ ମନ୍ତ୍ରଟି ହେଉଛି କ'ଣ ନା, ସେ ମନ୍ତ୍ର ହେଉଛି, ମନେ ରଖିବେ ଦର୍ଶକ ବନ୍ଧୁ, ସରସ୍ୱତୀ ନମସ୍ତୁଭ୍ୟଂ ବରଦେ କାମରୂପିଣୀ ବିଦ୍ୟାରମ୍ଭେ କରିଷ୍ୟାମି ସିଦ୍ଧିର ଭବତୁ ମେ ସଦା। ମନେ ରଖିଲେ? ଆଉ ଥରେ ମଧ୍ୟ ଆମେ କହିଦେଉଛୁ, ସରସ୍ୱତୀ ନମସ୍ତୁଭ୍ୟଂ ବରଦେ କାମରୂପିଣୀ ବିଦ୍ୟାରମ୍ଭ କରିଷ୍ୟାମି ସିଦ୍ଧିର ଭବତୁ ମେ ସଦା। ଯେଉଁମାନେ ପ୍ରତିଦିନ ସକାଳୁ ମା ସରସ୍ୱତୀଙ୍କ ଆଗରେ ଏହି ମନ୍ତ୍ର ଜପ କରିବେ, ତାହା ବା ତେବେ ସେମାନଙ୍କୁ ଭଲ ପାଠପଢ଼ା ସହ ସବୁ କ୍ଷେତ୍ରରେ ଭଲ ପଦବୀର ସ୍ଥାନ ମିଳିପାରିବ। ଏହା ସହ ମା ସରସ୍ୱତୀଙ୍କ ଆଶୀର୍ବାଦ ସଦା ସର୍ବଦା ଆପଣଙ୍କ ଉପରେ ରହିବ। ବିଦ୍ୟାର୍ଥୀ ନିଜ ପାଠପଢ଼ା କ୍ଷେତ୍ରରେ କେବେ ବି ପଛୁଆ ରହିବେ ନାହିଁ। ତେଣୁ ପ୍ରତ୍ୟେକ ପିଲା ସରସ୍ୱତୀଙ୍କର ଏହି ମନ୍ତ୍ର ଜପ ସହ ନିଜର ପାଠକୁ ଭଲ ଭାବରେ ପଢ଼ିବା ଉଚିତ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।